ସୋ ହ୍ୟାଲୋ ଗାଇଜ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କ୍ୟାଣ୍ଡେଲ୍ ଫ୍ୟାକ୍ଟ୍ରିରେ। ତ ଚାଲନ୍ତୁ ଦେଖିବା କ୍ୟାଣ୍ଡେଲ୍ କେମିତି କ'ଣ ତିଆରି ହେଉଛି। ତ ପ୍ରଥମେ କ୍ୟାଣ୍ଡେଲ୍ ପେଟିଟାକୁ ଆଣିଛୁ। ଇଏ ହେଉଛି ମହମ। ଫାଷ୍ଟ ତାକୁ ବାଡ଼ା ହେବ, ତାପରେ ନେଇକି ଗ୍ୟାସ୍ ଉପରେ ଗୋଟେ ପଲମ ବସିଛି, ସେଥିରେ ଗରମ ହେବ ଆଉ ଏମିତି ସେ ପାଣି ଭଳିଆ ହେଇଯିବ। ମହମଟା କ୍ଲିଅର ହେବା ପାଇଁ ତା ସହିତ ଗୋଟେ ବୁନ୍ଦି ପଡ଼ୁଛି ଏଥିରେ, ମହମଟା ନଫା ଟିକେ କ୍ଲିଅର ଆସିବା ପାଇଁ। ହଁ, ତ ଇଏ ହେଉଛି ଆମର ମହମ ତିଆରି ହେବା ପାଇଁ ମେସିନ୍। ତ ଫାଷ୍ଟ ଏମିତି ସୂତାଟାକୁ ଆଗ ଗୁରା ହେଇଯାଉଛି। ବର୍ତ୍ତମାନ ମେସିନ୍ରେ ସୂତାଟା ଗୁରା ହେଉଛି। ବର୍ତ୍ତମାନ ମେସିନ୍ ରେଡ଼ି ପୁରା। ଖାଲି ଏଥିରେ ମହମ ପିଘଳା ହେଇଥିବା ମହମ ଆସିକି ଏଥିରେ ପଶିଲେ ସେ ମହମ ବାହାରିବ। ବର୍ତ୍ତମାନ ମେସିନ୍ରେ ମାଲ ପଡ଼ିବା ପାଇଁ ଗରମ ହେଇଥିବା ମହମକୁ ନିଆଯାଉଛି।
ତାପରେ ନେଇକି ପକେଇଲା ବେଳକୁ।
ଇଏ ନିଆଁ ବର୍ତ୍ତମାନ ଗରମ ମହମରେ ହାତ ବୁଡ଼େଇ ଦେଉଛନ୍ତି। ବର୍ତ୍ତମାନ ନେଇକି ଯାଉଛନ୍ତି ଆମ ଖୋଲା ହେଇଥିବା ମେସିନ୍ରେ ପଡ଼ିବ। ତ ମହମକୁ ଏମିତି ମେସିନ୍ରେ ଢଳା ଯାଉଛି, ସେ ଶୁଖିଗଲା ପରେ ମହମବତୀ ହେଇକି ବାହାରିବ। ଖାଲି ଢଳି ନ ଯିବା ପାଇଁ ସେ ଧୀରେ ଧୀରେ ଢାଳୁଛନ୍ତି। ମହମ ଗୁଡ଼ା ବହୁତ ପତଳା ଅଛି। ତ ବର୍ତ୍ତମାନ ମହମ ବାହାରିବ ଏଥିରୁ। ତ ମହମ ପୁରା ବହୁତ ଗରମ ଥିଲା ବୋଲି ବେଣ୍ଡ ହେଇଯାଇଛି। ତ ତାକୁ ନେଇକି ଏଇନା ଏଠି ତଳେ ମାର୍ବଲରେ ବେଲା ହେବ। ଦେଖିପାରୁଥିବେ କେତେ ସାରା ମହମବତୀ ଏଠି ଥୁଆ ହେଇଛି।
ଏଇଟା ବେଲା ହେଇଛି, ଏଇଟା ବେଲା ହେଇଛି, କଣ ବେଲା ହେଇଗଲା।
ତ ମହମବତୀଟା ବଙ୍କା ହେଇଯାଇଛି, ସିଧା କରିବା ପାଇଁ ତାକୁ ଏମିତି ଘଷା ହେଉଛି। ତ ଏବେ ଆମର କ୍ୟାଣ୍ଡେଲ୍ ପୁରା ରେଡ଼ି। ତ ସବୁ ପ୍ରକାର ମହମବତୀଟି ଆଭେଲେବୁଲ୍ ଅଛି। ଏଇଟା ହେଉଛି ଆମର ବଡ଼ ସାଇଜ୍, ଏଇଟା ତାଠୁ ମିଡ଼ିୟମ୍। ଦେଖିପାରୁଥିବେ ଛୋଟ, ଏଠି ବର୍ତ୍ତମାନ ଗୋଟେ ଖୋଲା ଚାଲିଛି। ଏଇଟା ହେଉଛି ଛୋଟ ମହମବତୀ। ଏଗୁଡ଼ା ସବୁ ହେଉଛି ବଡ଼ ମେସିନ୍। ଏଠି ପିଲା ବସିକି ପ୍ୟାକ୍ କରୁଛନ୍ତି ମହମବତୀ। ବର୍ତ୍ତମାନ କ୍ୟାଣ୍ଡେଲ୍ ରେଡ଼ି ହେଲା ପରେ ତାକୁ ପ୍ୟାକିଂ କରାଯାଉଛି।
ଗୋଟେ ପ୍ଲେଟ୍ ହେଇପାରେ 6 ପିସ୍ ଲେଖା ପଡ଼ୁଛି କହିବୁ।
ଗୋଟେ ପ୍ୟାକେଟ୍ରେ 6 ପିସ୍ ଲେଖା ପଡ଼ୁଛି।